ମନ କଷ୍ଟରେ ଥାଇ ବି ଦୌଡ଼ି ଆସିଲେ ଅନୁଭବ ମହାନ୍ତି। ଆଉ ଦୌଡ଼ି ଆସିଥିବା ଦିବ୍ୟାଙ୍ଗ ଫ୍ୟାନ୍ର ମନ ଜିଣିନେଲେ। ଆଉ ସେଇଠି ଛିଡ଼ା ହୋଇ ସମସ୍ତେ ଦେଖୁଥିଲେ ଏସବୁ ଦୃଶ୍ୟ। ସତରେ ଅନୁଭବ ତାଙ୍କ ଫ୍ୟାନ୍କୁ କେବେ ନିରାଶ କରନ୍ତିନି। ଏଭଳି ମୁହୂର୍ତ୍ତରେ ନିଜ ଜୀବନରେ ଯେତେବେଳେ ଅଶାନ୍ତର ବାତାବରଣ ଚାଲିଛି, ଯେତେବେଳେ କୋର୍ଟରୁ ନିରାଶ ହୋଇ ଫେରିଛନ୍ତି, ସେତେବେଳେ ମନ ଏତେ ବିଷାଦରେ ଥାଇ ମଧ୍ୟ ଅତି ଖୁସି ମନରେ ଯାଇ ନିଜ ଫ୍ୟାନ୍କୁ ମିଶିଛନ୍ତି। ଏ ଦିବ୍ୟାଙ୍ଗ ଫ୍ୟାନ୍କୁ ମିଶିଲା ପରେ ଏ ଦୃଶ୍ୟକୁ ଦେଖି ସମସ୍ତେ ଇମୋସନାଲ ହୋଇଯାଇଥିଲେ। ଏମିତିକି ଦିବ୍ୟାଙ୍ଗ ଯୁବକ ଜଣକ କହିଥିଲେ ଯେ ତାଙ୍କୁ କେମିତି ଅନୁଭବ ହୋଇଥିଲା।
ମୁଁ ଆସିଥିଲି ଟିକେ ମେଡ଼ିକାଲ, ଏଇଠିକି ଆସିଥିଲି। ମୁଁ ଯେତେବେଳେ ଦେଖିଲି ଭାଇ ଆମର ଅନୁଭବ ମହାନ୍ତି ଏଠିକି ଆସିଛନ୍ତି ହାଇକୋର୍ଟ, ମୁଁ ସେଥିପାଇଁ ଖୁସିରେ ବହୁତ ଅନୁଭବ କଲି। ସେଠିକି ଆସିଲି, ଭାଇଙ୍କି ବି ଦେଖା କଲି। ମୋତେ ବି ବହୁତ ଖୁସି ଲାଗିଲା ଭାଇଙ୍କି ଦେଖିବାକୁ।
ହଁ ଆଜ୍ଞା, ତେବେ ଦେଖନ୍ତୁ ଏଇ ଦୃଶ୍ୟ। ଦିବ୍ୟାଙ୍ଗ ଜଣକ ଅନୁଭବଙ୍କୁ ଦେଖା କରିବା ପାଇଁ ବହୁ ସମୟରୁ ଅପେକ୍ଷା କରି ରହିଥିଲେ, କିନ୍ତୁ ଏପଟେ ଅନୁଭବ ମହାନ୍ତି ଅଣଦେଖା କରି ଚାଲିଯାଇ ନାହାନ୍ତି। ସେ ଦେଖିଲା ପରେ ଦୌଡ଼ି ଆସିଲେ ଆଉ ତାଙ୍କ ଦିବ୍ୟାଙ୍ଗ ଫ୍ୟାନ୍କୁ ଏଭଳି ମିଶିଲେ। ହଁ ଆଜ୍ଞା, ଅନୁଭବ ମହାନ୍ତି କୋର୍ଟରୁ ନିରାଶ ହୋଇ ଫେରିଲା ପରେ ବି ମନ ଅଶାନ୍ତରେ ଥିଲା। ତାପରେ ବି ଦୌଡ଼ି ଯାଇ ନିଜ ଫ୍ୟାନ୍କୁ ଏଭଳି କୋଳାଇ ନେଇଥିଲେ ଆଉ ତାଙ୍କ ସହିତ ଫଟୋ ଭିଡ଼ିଓ ମଧ୍ୟ ଉଠାଇଥିଲେ। ହଁ ଆଜ୍ଞା, ଆପଣ ଜାଣିଥିବେ ବର୍ଷା ଅନୁଭବଙ୍କ ପାରିବାରିକ ମାମଲାରେ ଅନେକ ଥର କୋର୍ଟକୁ ଦୌଡ଼ୁଛନ୍ତି ଅନୁଭବ। ଆଉ ସେଥିମଧ୍ୟରୁ ଆଜି ମଧ୍ୟ କୋର୍ଟରୁ ବାହାରିଲା ବେଳେ ଏଭଳି ଦିବ୍ୟାଙ୍ଗ ଫ୍ୟାନ୍ ଜଣକ ଛିଡ଼ା ହୋଇଥିଲେ। ଆଉ ଯେତେବେଳେ ଜାଣିଲେ ସେ ତାଙ୍କୁ ଅପେକ୍ଷା କରିଛନ୍ତି, ସେ ଏହାକୁ ଇଗ୍ନୋର କରିପାରିଲେ ନାହିଁ ଆଉ ଦୌଡ଼ି ଆସିଲେ ଆଉ ତାଙ୍କୁ ଏଭଳି ମିଶିଲେ ଆଉ ତାଙ୍କୁ କିଛି ପ୍ରେରଣା ମଧ୍ୟ ଦେଇଛନ୍ତି ଯେ ଆଗକୁ ଯାଇ ସେ କେମିତି ତାଙ୍କ ଜୀବନରେ ସଂଘର୍ଷ କରି ସଫଳ ହୋଇପାରିବେ। କାରଣ ଦିବ୍ୟାଙ୍ଗ ଜଣଙ୍କ କହିବା ହିସାବରେ ଯେତେବେଳେ ତାଙ୍କ ଗୋଡ଼ ଠିକ୍ ଥିଲା, ସେହି ସମୟରେ ଅନୁଭବ ମହାନ୍ତିଙ୍କୁ କେବେ ଦେଖା କରିଥିଲେ, ଆଉ ଆଜି ଦେଖିଲା ବେଳକୁ ତାଙ୍କର ଗୋଡ଼ ନାହିଁ। ଆଉ ଏଭଳି ଅବସ୍ଥାରେ ଅନୁଭବଙ୍କୁ ଦେଖା କରିବାକୁ ଦୌଡ଼ି ଆସିଥିଲେ। ଆଉ ଏପଟେ ଅନୁଭବ ମହାନ୍ତି ମଧ୍ୟ ନିଜର ବିଶାଳ ହୃଦୟ ଦେଖାଇ ତାଙ୍କ ସହିତ ମିଶିଲେ, ଫଟୋ ଉଠାଇଲେ ଆଉ ଭିଡ଼ିଓ ସୁଟ୍ ବି କଲେ।
ବହୁତ ଦୁଃଖ ପ୍ରକାଶ କଲେ ଯେ କି ମୋ ଗୋଡ଼ଟି କଟିଯାଇଛି। ସେ ଆଗରୁ ମୋତେ ଦେଖିଥିଲେ ଭଲ ଅବସ୍ଥାରେ, ଏବେ ଦେଖିଲେ ମୋ ଗୋଡ଼ଟି କଟିଯାଇଛି। ସେ ବି ବହୁତ ଦୁଃଖ ଅବସ୍ଥାରେ ମାନେ ବହୁତ ମୋତେ ପ୍ରେରଣା ଦେଲେ, ମାନେ କହିଲେ ସିଏ ତମେ ଯାଅ, ଦୋକାନ ଦିଅ, ରାସନ ଦୋକାନ କର, ବସ। ଏମିତି ମୋତେ ବହୁତ ଖୁସି ଅନୁଭବ କରେଇକି ଗଲେ ସେ ଭାଇ।
କଟକରୁ ଆରିତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।